ଆସିଆନ ଦେଶ ସମୂହର ୭ଟି ଦେଶର ପ୍ରତିନିଧି ମଣ୍ଡଳୀ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରତିନିଧି ମଣ୍ଡଳୀକୁ କୋଣାର୍କର ବ୍ୟାଖ୍ୟାନ କେନ୍ଦ୍ରରେ ସ୍ୱାଗତ କରାଯିବା ପରେ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ବୁଲି ଦେଖିଥିଲେ। କୋଣାର୍କରେ ଉତ୍କଳୀୟ କାରୁକଳା ଦେଖି ବେଶ୍ ପ୍ରଭାବିତ ହୋଇଥିଲେ ଏହି ପ୍ରତିନିଧି ମଣ୍ଡଳୀ। Malaysia, Myanmar, Thailand, Vietnam, Indonesia ଆଦି ଦେଶର ମିଶନ ହେଡ୍ମାନେ ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ଅଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହି ଏହି ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଥିବା ବେଳେ ଏହି ଗସ୍ତ ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି କହିଛନ୍ତି।
ଆଜି ଆସିଆନର ଅଲଗା ଅଲଗା ଏମ୍ବାସିଜରୁ ଆରାଉଣ୍ଡ 7 କଣ୍ଟ୍ରିଜରୁ ଡେଲିଗେଟ୍ସ ମାନେ ଆସିଛନ୍ତି और ପୁରୀ କୋଣାର୍କ ଟେମ୍ପଲ और इंटरप्रिटेशन ସେଣ୍ଟର ଏ ସବୁ ବୁଲାଇବୁ ଆମେ ସେମାନଙ୍କୁ और ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର welcome ଯେଉଁ ଆମେ ଏଠି କରାଗଲା। ଏଠି ଇଣ୍ଟରପ୍ରିଟେସନ ସେଣ୍ଟରରେ ତାଙ୍କୁ ପୁରା କଲଚରାଲ और ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦିଆଯିବ କୋଣାର୍କ ଟେମ୍ପଲର। ତାପରେ କୋଣାର୍କ ଟେମ୍ପଲ ଭିଜିଟ୍ କରିକି ସେମାନେ ପୁରୀ ପଳେଇବେ। ନାଇଁ, ଡେଫିନେଟଲି ଏଇଟା ମାନେ ଇଣ୍ଟରନ୍ୟାସନାଲ ଆମର ଲୁକ୍ ଇଷ୍ଟ ପଲିସି ଅଣ୍ଡରରେ ଇଣ୍ଟରନ୍ୟାସନାଲ ଟୁରିଜମକୁ ବି ବୁଷ୍ଟ କରିବ और ଆମେ ଆଶା କରୁଛୁ କି ୟାକୁ ଦେଖିକରିକି ଅନ୍ୟ ଟୁରିଷ୍ଟ ମାନେ ବି ଆଟ୍ରାକ୍ଟ ହେବେ।
ମେକ୍ ଇନ୍ ଓଡ଼ିଶା ପୂର୍ବରୁ ସେହି ସମୟରେ ରାଜ୍ୟରେ ନୂଆ ଶିଳ୍ପନୀତି ଆସିବ। ପ୍ରତି 2 ବର୍ଷରେ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନୂଆ ଶିଳ୍ପନୀତିରେ ଅନେକ ସୁବିଧା ସୁଯୋଗ ରହିବ। ଏହାଦ୍ୱାରା ଅଧିକ ପୁଞ୍ଜି ନିବେଶ ହୋଇପାରିବ। ସେହିପରି ଆସିଆନ ଦେଶର 6 ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ବାଣିଜ୍ୟ ଏବଂ ସାଂସ୍କୃତିକ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଛି। ବାଣିଜ୍ୟ ସହିତ ଗମନାଗମନ ଆହୁରି କେମିତି ବଢ଼ିବ ତାହା ଉପରେ ଆଲୋଚନା ହୋଇଛି। ଏସିଆନ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଏବଂ ବୟନ ଶିଳ୍ପ ଉପରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ସେହି ଦେଶଗୁଡ଼ିକ ସହିତ ଭଲ ବାଣିଜ୍ୟ ହୋଇପାରିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
Start of yesterday or tomorrow. It will be going on. So what I see is continuity, and as a Minister of Industry, I welcome you to my state and also welcome and request you to come and join our MIO, Make in Odisha, MIO, Make in Odisha program, starting from 30th November to 4th December. Why I am asking you and requesting you to come there is, you will see the captains of industry of India. They all want to come and invest in Odisha. And the end product result, the next export destination is the country you belong to. So what are the opportunities will be best showcased there. Thank you so much for joining us.